ବର୍ତ୍ତମାନ ଭୋଜି କାଜି ଆସର ବର୍ତ୍ତମାନ ଶେଷ ପର୍ଯ୍ୟାୟ। ବର୍ତ୍ତମାନ ସମସ୍ତେ ଖାଇ ପିଇ ସମସ୍ତେ ପିଲାମାନେ ଏନ୍ଜୟ କରୁଛନ୍ତି। ଆମର ଏଇ ଭୋଜିକୁ ବର୍ତ୍ତମାନ ସରିଛି।
5 କିଲୋ ମଟନ ଆଉ 2.5 କିଲୋ ଚିକେନ।
ସମସ୍ତେ ବର୍ତ୍ତମାନ ଭୋଜିରେ ବ୍ୟସ୍ତ ଅଛନ୍ତି ଖାଇବାରେ। ଆପଣମାନେ ନିଶ୍ଚିତ ଭଲ ଭାବରେ ଦେଖୁଥିବେ ଭିଡ଼ିଓଟି ମୋର। ସମସ୍ତେ ବର୍ତ୍ତମାନ ଭୋଜି ସାରିବା ପରେ ସମସ୍ତେ ବର୍ତ୍ତମାନ ଏନ୍ଜୟ କରୁଛନ୍ତି। ନାଚ ନୃତ୍ୟ ଗୀତର ବର୍ତ୍ତମାନ ଆସର ଜମିଛି, ଆପଣମାନେ ଦେଖୁଛନ୍ତି। ଏ ହେଉଛି ସେ ମା ଘଣ୍ଟେଶ୍ୱରୀଙ୍କର ମନ୍ଦିର ବେଢ଼ା ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି। ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ସମସ୍ତେ ବର୍ତ୍ତମାନ ଭୋଜି ଖାଇବାରେ ବ୍ୟସ୍ତ ଅଛନ୍ତି। ସେପଟେ ଝିଅମାନେ ତାଙ୍କର ପିକନିକ୍ ଶେଷ କରି ବର୍ତ୍ତମାନ ନାଚ ଗୀତରେ ସେମାନେ ମାତିଛନ୍ତି। ଏପଟେ ବି ଅଛନ୍ତି ଆମ ପିଲାମାନେ ବି ଏପଟେ ଭୋଜି ବ୍ୟସ୍ତ ଅଛନ୍ତି। ଇଏ ହେଉଛି ସେଇ ଘଣ୍ଟେଶ୍ୱରୀ, ମା ଘଣ୍ଟେଶ୍ୱରୀଙ୍କ ମନ୍ଦିର ପୀଠର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଏପଟେ କିଭଳି ଭାବରେ ଏନ୍ଜୟ ଚାଲିଛି, ଆପଣ ନିଶ୍ଚୟ ଭାବରେ ଦେଖୁଥିବେ। ବର୍ତ୍ତମାନ ଭୋଜି ସରିଛି, ମାଙ୍କର ଦର୍ଶନ ସରିଛି, ସମସ୍ତେ ବର୍ତ୍ତମାନ ଏନ୍ଜୟ କରୁଛନ୍ତି। ନିଶ୍ଚୟ ଦେଖନ୍ତୁ। ସମସ୍ତେ ବର୍ତ୍ତମାନ ଏନ୍ଜୟରେ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି। ନିଶ୍ଚୟ ଭାବରେ ମୁଁ ଦେଖୁଛି ଆପଣମାନଙ୍କୁ।
ଖାଇଲୁ ବାବୁ, ମଟନ ଖାଇଲୁ?
ଆଉ ଘଣ୍ଟେଶ୍ୱରୀ ପିକନିକ୍ ସ୍ପଟ୍ର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି। ନୃତ୍ୟ ଗୀତର ଆସର ଚାଲିଛି, ଭୋଜି ଭାତ ଚାଲିଛି। ସମସ୍ତେ ଖିଆପିଆ ଶେଷ କରିବା ପରେ ନୃତ୍ୟ ଗୀତ କରୁଛନ୍ତି, ଏନ୍ଜୟ କରୁଛନ୍ତି ଲାଇଫକୁ। ଆପଣମାନେ ନିଶ୍ଚୟ ଦେଖନ୍ତୁ। ଏପଟେ ସେ ମହାନଦୀ କୂଳର ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି। ସେ ମହାନଦୀ କୂଳର ଦୃଶ୍ୟ, ମା ଘଣ୍ଟେଶ୍ୱରୀ ମନ୍ଦିର ପୀଠକୁ ଲାଗିଛି ମହାନଦୀ। ଦେଖନ୍ତୁ, ସମସ୍ତେ ଦେଖୁଛନ୍ତି। ସେ ମହାନଦୀ ପୀଠ ବର୍ତ୍ତମାନ କିଛି ଜାଗାରେ ପାଣି ଅଛି, କିଛି ଜାଗା ଶୁଖିଲା ପଡ଼ିଛି ମହାନଦୀ ପୀଠରେ। ସମସ୍ତେ ଦେଖନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ସମସ୍ତେ ଭୋଜି ସାରିବା ପରେ କିଭଳି ଭାବରେ ଏନ୍ଜୟ କରୁଛନ୍ତି ଆପଣ ନିଶ୍ଚିତ ଭାବରେ କେତେ ଖୁସି, କେତେ ଖୁସିର ମୁହୂର୍ତ୍ତ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି। ଏ ବର୍ତ୍ତମାନ ଏନ୍ଜୟ ଚାଲିଛି। ଖୁସିର ମାହୋଲ ବର୍ତ୍ତମାନ ଚାଲିଛି।
କି ହାତରେ ଅଛି? ହେଡ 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 ସିଆଡ଼େ।
ମାହୋଲ ବଢ଼ିଆ ଅଛି, ଆପଣମାନେ ନିଶ୍ଚିତ ଭାବରେ ଦେଖିବେ ଭିଡ଼ିଓଟି ମୋର। ଏ ଘଣ୍ଟେଶ୍ୱରୀ ପିକନିକ୍ ସ୍ପଟ୍ର ଦୃଶ୍ୟ ଆପଣମାନେ ଦେଖୁଛି। ଝିଅମାନେ ବର୍ତ୍ତମାନ ଏନ୍ଜୟ କରୁଛନ୍ତି, ଏପଟେ ଭଉଣୀମାନେ ବି କିଛି ଏନ୍ଜୟ କରୁଛନ୍ତି। ମୁଁ ସେମାନଙ୍କର କିଛି ପ୍ରତିକ୍ରିୟା ତ କାଠୁ ନେଇ ହେବ ନାହିଁ। ବର୍ତ୍ତମାନ ସମସ୍ତେ ନୃତ୍ୟ ଗୀତରେ ମାତିଛନ୍ତି, ଯେହେତୁ ଭୋଜି କରିବା ପାଇଁ ଆସିଛନ୍ତି। ସମସ୍ତେ ଭୋଜି ଖାଉଛନ୍ତି, ଖୁସି ମନାଉଛନ୍ତି। ଆଉ ଘଣ୍ଟେଶ୍ୱରୀ ମନ୍ଦିରର ମାଆଙ୍କର ମନ୍ଦିର ବେଢ଼ାର ଦୃଶ୍ୟ, ବେଢ଼ା ଛାଡ଼ିକି ବର୍ତ୍ତମାନ ସମସ୍ତେ ପିକନିକରେ ବ୍ୟସ୍ତ ଅଛନ୍ତି।
ଝିଅମାନେ ନୃତ୍ୟ କରୁଛନ୍ତି କିଭଳି ଭାବରେ ଆପଣମାନେ ଦେଖନ୍ତୁ।
ମନୁ ଏ ମନୁ।
କାଣା ହୋଇଗଲା ଭାଇରାଲ ଗୀତ ବର୍ତ୍ତମାନ ଦେଖନ୍ତୁ, ସମସ୍ତେ ଝିଅମାନେ ନିଜ ନିଜ ତୁଣ୍ଡରେ ଗାଉଛନ୍ତି। କାଣା ହୋଇଗଲା ଗୀତ, ଭାଇରାଲ ଗୀତ ଗାଉଛନ୍ତି ସମସ୍ତେ, ସମସ୍ତେ ଖୁସି ମନାଉଛନ୍ତି। ଏ ହେଉଛି ମା ଘଣ୍ଟେଶ୍ୱରୀଙ୍କର ମନ୍ଦିର ବେଢ଼ାର ଦୃଶ୍ୟ।
ନାଇଁ,
ନୃତ୍ୟ ଗୀତରେ କେମିତି ମାତିଛନ୍ତି ଝିଅମାନେ ଆପଣମାନେ ଦେଖୁଛନ୍ତି। ଆଉ ଶେଷରେ ବକ୍ସ ମୁଣ୍ଡେଇକି ବି ନାଚୁଛନ୍ତି, ଏତେ ଖୁସି ସେ ଅଛନ୍ତି। ପୁରା ଏନ୍ଜୟରେ ମସ୍ତି ଚାଲିଛି, ଆପଣ ଦେଖୁଛନ୍ତି ପୁରା ମସ୍ତିର ମାହୋଲ। ସେ ସମ୍ବଲପୁର ମା ଘଣ୍ଟେଶ୍ୱରୀ ବେଢ଼ାର ଦୃଶ୍ୟ ଆପଣଙ୍କୁ ଦେଖୁଛି।
ଦେଖାଯାଉ କଣ। ହାପି ପି, ଆଚ୍ଛା, ହାପି ଲେଖା, ହାପି ପି ପି କଣ ଲେଖା ହେଇଛି?
ନାଇଁ, ଲେଖା ହେଇଛି ହାପି।
ହାପି ପି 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 ଲେଖା ହେଇଛି।
କାଇଁ ତ?
ହଁ ବା, ମୁଁ ଦେଖିଲି, ମୁଁ ପଢି ପାରିଲିନି।
HAPPY ପରା।
ନା, ପି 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 ଲେଖା ହେଇଛି।
ଦିଟା ବି।
ଦିଟା ବି ମତେ ଦେଖାଗଲା, ତିନିଟା ବି, ଚାରିଟା ବି ଭଳିଆ। ଏନ୍ଜୟ ଚଲେ ଏଇଆ। ଏନ୍ଜୟଟା ଏମିତି ନା, ମଜା ମଜା ଲାଗିଥିବ।
ଏ ହେଉଛି ମସ୍ତି।
ଲାଗିଥିବ।
ମସ୍ତି।
ହଁ।
ଏନ୍ଜୟ କରୁଛନ୍ତି ସମସ୍ତେ।
ଆମ ଖାଇସାରି ଝଡ଼େ।
ଆଉ କଣ ଗ୍ୟାସ୍?
ଆରେ ଖାଇସାରି ଝାଡ଼ିଲେ ସିନା ଯିବେ ଆଉଥରେ ଖାଇବେ। ହଉ, ମାଝ ମଝି ଇଏ ବୋଉଲୋ ମା।
ତମେ ଧର, ସିଏ ଉଠିଏ।
ଖାଲି ମିଛୁଟାରେ ମତେ।
ମାଙ୍କ ବେଢ଼ା ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ପୁରା ମାହୋଲ ପୁରା ଜମିଛି ଆଜି। ଭୋଜିର ମାହୋଲ, ଏପଟେ ନୃତ୍ୟର ମାହୋଲ ଆପଣ ସମସ୍ତେ ଦେଖୁଛନ୍ତି। ଯେଉଁଭଳି ଭାବରେ ନୃତ୍ୟ ଚାଲିଛି ଆପଣମାନେ ଦେଖୁଛନ୍ତି, ଏନ୍ଜୟ କରୁଛନ୍ତି। ଆପଣ ବି ସଦା ସର୍ବଦା ଏମିତି ଖୁସିରେ ରୁହନ୍ତୁ, ଏନ୍ଜୟ କରନ୍ତୁ।
ନାଇଁ, ଆଉ ସମୟ। ସେ ମୁଁ ଯଦି ଯିବି, ସେ ଯିବ।
ବର୍ତ୍ତମାନ ଏନ୍ଜୟ ମସ୍ତି ଚାଲିଛି, ଆପଣ ଦେଖୁଛନ୍ତି ସମସ୍ତେ। ବର୍ତ୍ତମାନ ଭୋଜି କାର୍ଯ୍ୟ ଶେଷ ହୋଇଛି, ଶେଷ ପର୍ଯ୍ୟାୟରେ ସମସ୍ତେ ଏନ୍ଜୟ ସାରି ବର୍ତ୍ତମାନ ଫେରୁଛନ୍ତି ନିଜ ଘରକୁ।
ନାଇଁ, ସେ ଯଦି ସେଠିକି ଯିବ, ମୁଁ ଯିବି। ନ ସିଏ ଯାଉ, ମୁଁ ଯିବି। ନା, ମୁଁ ତାକୁ ସେ ଯିବନି, ମୁଁ ଯିବିନି। ଖୁସି ବାସ କଣ? ସେ ଯୋଉ
ଏଇ ହାତ ଧୋ, ଏ ହାତ। ମନ।
ସାଉଣ୍ଡ, ସାଉଣ୍ଡ ଦେ, ସାଉଣ୍ଡ ଦେ।
ସୁନ୍ଦର ଭାବରେ ନୃତ୍ୟ ଚାଲିଛି ବର୍ତ୍ତମାନ ଦେଖନ୍ତୁ ଭଉଣୀମାନଙ୍କର।
ଖୁସି ଲାଗୁଛି। ରେଡି, ରେଡି, ରେଡି। ଦେଖନ୍ତୁ ଲଲାଟ।
ପୁରା ମସ୍ତି ଚାଲିଛି, ପୁରା ମସ୍ତିର ମାହୋଲ। କେମିତି ଅଛି ମସ୍ତିର ମାହୋଲ?
ନାଇଁ, ଯାଅ ଯାଅ ହଉ, ଯାଅ ଯାଅ, ରେଡି ପୁରା ନାଇଁ।
ସୁନ୍ଦର ଭାବରେ ଗୀତ, ସୁନ୍ଦର ଡ୍ୟାନ୍ସ।
ମାହୋଲ ପୁରା ଏନ୍ଜୟ ଚାଲିଛି ବର୍ତ୍ତମାନ। ଦେଖନ୍ତୁ, ସମସ୍ତେ ମଜାମସ୍ତିରେ ବର୍ତ୍ତମାନ ନୃତ୍ୟ ଗୀତ ଆସର ଚାଲିଛି। ଆଉ ଭାଇ ବି ଆସିଛନ୍ତି। ଆଉ ଭାଇ, ଆପଣ କେଉଁ ଜାଗା, କେଉଁଟା?
ସମ୍ବଲପୁର।
ସମ୍ବଲପୁର। ଯାହା ହଉ, ସମ୍ବଲପୁରର ଭାଇ। ଆଉ ଆଜି ପିଲାମାନଙ୍କର ବଢ଼ିଆ ଆଜି ନାଚ ଗୀତ ଆଉ ବଢ଼ିଆ ମଜାମସ୍ତି କରୁଛନ୍ତି। ଭୋଜି ଚାଲିଛି ଏ ମାଆଙ୍କ ପୀଠରେ।
ଆଜି କେମିତି ଲାଗିଲା ତମକୁ ପଚାର। ଆଜି କେମିତି ଆଜିର ମାହୋଲଟା କେମିତି?
ଭାଇ, ଆଜି ମାହୋଲ କେମିତି ଅଛି? କେମିତି ଲାଗିଲା ଆଜି?
ଭଲ।
ଭଲ ଲାଗିଲା।
ସବୁଆଡ଼ୁ ଲୋକ ବାପ ଆଇଛନ୍।
ଛଡ଼ା ହବ ୟୁଟ୍ୟୁବରେ ନା।
ଯାହା ହଉ। ଆଉ ଭାଇ, ଆମେ ବର୍ତ୍ତମାନ ଭୋଜି ପିକନିକ୍ ସରିଛି, ବର୍ତ୍ତମାନ ଯିବୁ ମା ସମଲେଶ୍ୱରୀଙ୍କୁ ଦର୍ଶନ କରିବା ପାଇଁ। କେମିତି ଆପଣ କେଉଁଠିକି ଯିବେ? ନା ଘରକୁ ଯିବେ ନା ମା ସମଲେଶ୍ୱରୀ ପାଖକୁ ଯିବେ?
ସମଲେଶ୍ୱରୀଙ୍କୁ ଦର୍ଶନ କରିକି ଯିବୁ ଆମେ।
ସମଲେଶ୍ୱରୀ ଦର୍ଶନ କରିବେ। ଯାହା ହଉ।
ମାଆଙ୍କ ପାଖକୁ ଆଇକି ଦର୍ଶନ କରିବା।
ଆଚ୍ଛା।
ଏଇଠି ଦର୍ଶନ ହେଇକି ମାଆଙ୍କ ପାଖକୁ ଫେର ଦର୍ଶନ କରିବା। ଘର ତ ସମ୍ବଲପୁର।
ହଁ, ଭାଇଙ୍କର ତ ଘର ବି ସମ୍ବଲପୁର। ଆଉ ସଦାସର୍ବଦା ମାଆଙ୍କ ପାଖରେ, ମାଆଙ୍କ ପୀଠରେ ଅଛନ୍ତି ଆଉ ମାଆଙ୍କର ଆଶୀର୍ବାଦ ନେଉଛନ୍ତି। ଆମେ ଗୋଟେ ଦିନ ପାଇଁ କେବଳ ଆସିଛୁ, ପ୍ରଥମ ଥର ପାଇଁ ସମ୍ବଲପୁର ଆସିଛୁ। ଆମେ ଅଯୋଧ୍ୟାରୁ ବର୍ତ୍ତମାନ ଫେରି ବର୍ତ୍ତମାନ ସମ୍ବଲପୁରରେ ପହଞ୍ଚିଛୁ। ଆଉ ଆଜି ରାତି ସୁଦ୍ଧା ଆମେ ଘରକୁ ଫେରିବୁ। ଜୟ ଜଗନ୍ନାଥ। ଯଦି ଆପଣମାନେ ମୋ ଚ୍ୟାନେଲ୍ ଭଲ ପାଉଛନ୍ତି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।